ଏ ହେଉଛନ୍ତି ମନୋରଞ୍ଜନ ବାବୁ। ସେ କିଭଳି ଫେସବୁକ୍ ଜରିଆରେ ଅନଲାଇନ୍ ଟ୍ରେଡିଂ ଆପ୍ରେ ଫସିଯାଇ ସାଇବର ଫ୍ରଡର ଶିକାର ହୋଇଥିଲେ, ଶୁଣନ୍ତୁ ତାଙ୍କ ମୁହଁରୁ।
ଅନଲାଇନ୍ ଟ୍ରେଡିଂ ରେ ପଇସା କିଛି ଇନଭେଷ୍ଟମେଣ୍ଟ କରିକିରି ଭିକ୍ଟିମାଇଜ ହେଇଛି। ସେମାନେ ୟୁଜୁଆଲି ଆକ୍ଚୁଆଲି ଫେସବୁକ୍ ଥ୍ରୁରେ ରିଚ୍ ଆଉଟ୍ କରିଥିଲେ ଆଣ୍ଡ ତାପରେ ସେମାନେ ମୋତେ ଗୋଟେ ହ୍ୱାଟ୍ସଅପ୍ ଗୋଟେ ଗ୍ରୁପରେ ଆଡ୍ କରିକିରି ସେମାନେ ମାନେ ଲୋଭ ଦେଖାଇଥିଲେ ବହୁତ କି ଡେଲି ଆପଣ ପଇସା ଇନଭେଷ୍ଟ କରନ୍ତୁ, 10 to 20% ଆପଣ ନେକ୍ସଟ ଡେ ରିଟର୍ନ ଆସୁଛି। ସେମିତି କରିକି ଷ୍ଟାର୍ଟ ହେଇଥିଲା। ଆଣ୍ଡ ଇନିସିଆଲି ମୁଁ ବି ଦେଖିଥିଲି ବେନିଫିଟ୍ ଆଣ୍ଡ ମୁଁ ବି ୱିଡ୍ର କରିପାରିଥିଲି ତିନି ଚାରି ଥର, ଯୋଉଥିରେ କି ମୋ କନଫିଡେନ୍ସ ବଢିଥିଲା। ବଟ୍ ତାପରେ ମୁଁ ଦେଖିଲି ଓଭରଅଲ୍ ଯେତେବେଳେ ପଇସାଟା ଆମାଉଣ୍ଟଟା ବଢିଲା ଆଣ୍ଡ ସେ ଆପ୍ରେ ବହୁତ ବଡ଼ ଆମାଉଣ୍ଟ ଦେଖାଗଲା, ମୁଁ ଯେତେବେଳେ ୱିଡ୍ର କରିବାକୁ ଚେଷ୍ଟା କଲି, ସେମାନେ କହିଲେ ଯେ ଆପଣ 20% ଯେବେ ଆପଣ ଆମକୁ ପେ କରିବେ, ତାପରେ ଆପଣ ୱିଡ୍ର କରିପାରିବେ। ଆଣ୍ଡ ସେମାନେ ୟୁଜୁଆଲି ନେମ୍ ୟୁଜ୍ କରୁଛନ୍ତି ବଡ଼ ବଡ଼ ଟ୍ରେଡିଂ ଫର୍ମର, ଆଉ ସେମାନଙ୍କର SEBI registered number, official address ସବୁ ଅପଷ୍ଟକ୍ସର ୟୁଜ୍ ହେଇଥିଲା ମୋ କେସ୍ରେ। ମୁଁ ଯେତେବେଳେ ରିଚ୍ ଆଉଟ୍ କରିଥିଲି, ସେମାନେ କହିଥିଲେ ଯେ ଏ ହ୍ୱାଟ୍ସଅପ୍ ଗ୍ରୁପ୍ ଏସବୁ ଜିନିଷ ଫ୍ରଡ୍, ଆମର ନୁହଁ। ବଟ୍ ସେ ମାନେ ମୁଁ ରିଏଲାଇଜ କରିବା ପୂର୍ବରୁ ସେମାନେ, ମୁଁ ଜାଣିପାରିଲି ଯେ ମୁଁ ଫସିଯାଇଛି।
ସେହିଭଳି ଅନେକ ଲୋକ ଡିଜିଟାଲ ଆରେଷ୍ଟ ଓ ସାଇବର ଫ୍ରଡର ବି ଶିକାର ହେଉଛନ୍ତି। ସାଇବର ଅପରାଧୀମାନେ ପ୍ରଥମେ ନିଜକୁ ପୋଲିସ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ସିବିଆଇର ଅଧିକାରୀ କହି ଲୋକଙ୍କୁ ଭ୍ରମିତ କରି ଗୋଟିଏ ଘରେ ରହିବାକୁ ବାଧ୍ୟ କରିଥାନ୍ତି। ଧୀରେ ଧୀରେ ଲିଙ୍କରେ କ୍ଲିକ୍ ନ କଲେ ପୋଲିସ ସେମାନଙ୍କୁ ଧରିବ ବୋଲି ମିଥ୍ୟା ଭୟ ବି ଦେଖାଇଥାନ୍ତି। ତେବେ ଏଥିରୁ ବର୍ତ୍ତିବା ପାଇଁ ସବୁବେଳେ କାରବାରରେ ଟୁ ୱେ ଅଥେଣ୍ଟିକେସନ ଉପରେ ଗୁରୁତ୍ୱ ଦେବା ସହ ପବ୍ଲିକ ୱାଇଫାଇରେ ଅନଲାଇନରେ ଟଙ୍କା କାରବାର ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କିନ୍ତୁ ଡିଜିଟାଲ ଆରେଷ୍ଟ କ'ଣ କରନ୍ତି? ସେମାନେ ଜାଣିକି ଆପଣଙ୍କୁ ମ୍ୟାନିପୁଲେଟ୍ କରିବେ। ଗୋଟେ BSNL number ଟାଇପ୍ର କି ଏନି ଗୋଟେ ଗଭର୍ଣ୍ଣମେଣ୍ଟ ସିମ୍ ଟାଇପ୍ର ଗୋଟେ ନମ୍ବରଟାକୁ ସେମାନେ ଆଣିକି ସେମାନେ କ'ଣ କରନ୍ତି, ପୁଲିସ ଅଫିସର ଗୋଟେ ଲଗାନ୍ତି ବା ପୁଲିସ ଷ୍ଟେସନର ଗୋଟେ ଫଟୋ ଲଗେଇକି ଆପଣଙ୍କୁ ସେ ମ୍ୟାନିପୁଲେଟ୍ କରିକି କୁହନ୍ତି କି ସେଇଟାକୁ ଆମେ କହୁ ସୋସିଆଲ ଇଞ୍ଜିନିୟରିଂ। ତ ସୋସିଆଲ ଇଞ୍ଜିନିୟରିଂ କ'ଣ? ସିଏ ଫାଷ୍ଟ ଆପଣଙ୍କ ସହିତ ଇମୋସନାଲ କଥା ହେବେ, ଆପଣଙ୍କ ଇମୋସନାଲ ବ୍ରେକଅପ୍ ଦେଖିବେ। ତ ଆପଣଙ୍କ ଇମୋସନାଲ ବ୍ରେକଅପ୍ ଦେଖିଲେ ସେଇ ହିସାବରେ ସେମାନେ ଆଟାକ୍ କରନ୍ତି। ଆଉ କଥା ମଝିରେ ଆପଣଙ୍କୁ ସେ ଗୋଟେ ଆରେଷ୍ଟର ଲେଟର ପଠାଇଦେବେ। ଆପଣ ସେ ଆରେଷ୍ଟର ଲେଟର ରଖିକି ଆପଣ ଦେଖିକି ଯେତେବେଳେ କହିବେ ହଁ ଏଇଟା ହେଇନଥିବ ବୋଧେ, ଆପଣ ଯେତେବେଳେ ତାଙ୍କୁ ସସ୍ପେକ୍ଟ କରିବେ, କାହିଁକି ଆଜିକାଲି ଆମର ଆୱାରନେସ୍ ବହୁତ ବଢ଼ିଛି, ତ ଷ୍ଟିଲ୍ ଆପଣ ଯେତେବେଳେ ସସ୍ପେକ୍ଟ କରିବେ, ସିଏ ଆପଣଙ୍କୁ ସେଇଠି ତାଗିଦ କରିବାକୁ ଚେଷ୍ଟା କରିବେ, କଲ୍ କଟ୍ କରିପାରିବେନି, କଲ୍ ଏଇଟା କରିପାରିବେନି, ଆପଣ ଡିସକନେକ୍ଟ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମ ପୋଲିସ ଆରେଷ୍ଟ କରିଦେବେ, ଇଏ କରିଦେବେ। ତ ସେଇ ଜିନିଷରେ ଆପଣଙ୍କୁ ପ୍ରେସରାଇଜ୍ କରିକି ଆପଣଙ୍କୁ ଗୋଟେ ବନ୍ଦ ଘରେ ରଖିକି ଆପଣଙ୍କୁ ଏକୁଟିଆ ରଖିକି ଆପଣଙ୍କୁ ସେମାନେ ବହୁତ ଗୋଟେ ଲିଙ୍କ କ୍ଲିକ୍ କରେଇଥାନ୍ତି। ଯେଉଁ ଲିଙ୍କ କ୍ଲିକ୍ କରେଇଥାନ୍ତି ସେ ମାଲୱେୟାର ସବୁ ଥାଏ କି ଟ୍ରୋଜାନ୍ ଥାଏ। ତ ତା ଦେହରେ କ'ଣ ହୁଏ, ମୋଷ୍ଟଲି ଆପଣଙ୍କ ସିମ୍ କାର୍ଡ଼ର ଡିଟେଲ୍ସ କମ୍ପ୍ରମାଇଜ୍ ହେଇଯାଏ। ଆଉ ଆପଣଙ୍କର ଯେକୌଣସି ଆପଣଙ୍କର ସିମ୍ କାର୍ଡ଼ ରିଲେଟେଡ଼ ଯେତିକି ଆଧାର ନମ୍ବର ହେଉଛି, ଯାହା ବି ହେଉଛି, ସେସବୁ ଆପଣଙ୍କର ଡେଟା ଯେଉଁ ମୋବାଇଲରେ ଅଛି ସେଗୁଡ଼ା ବି କମ୍ପ୍ରମାଇଜ୍ ହେଇଥାଏ। ତ ସେଇଠୁ ସେମାନେ ତଥ୍ୟ ପାଇକି ଆପଣଙ୍କୁ ସେମାନେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରନ୍ତି। ସାଇମଲ୍ଟେନିୟସଲି ସେମାନେ ପଇସା ନେବା, ଏକ୍ସଟର୍ଟ କରିବା ଷ୍ଟାର୍ଟ କରିଦିଅନ୍ତି।
ଅନ୍ୟପଟେ ଦେଖାଯାଉଛି କାହା ଏଟିଏମ୍ରୁ ଟଙ୍କା ଚାଲିଗଲାଣି ତ କିଏ ଲିଙ୍କରେ କ୍ଲିକ୍ କଲାବେଳକୁ ଆକାଉଣ୍ଟରୁ ଟଙ୍କା କଟିଗଲାଣି। ମୋବାଇଲ ଓ କମ୍ପ୍ୟୁଟର ବ୍ୟବହାର ବଢ଼ିବା ସହ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ନିକଟରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି 2023 ରିପୋର୍ଟ ପ୍ରକାଶ ପାଇଥିଲା ବେଳେ 2023 ମସିହାରେ ଓଡ଼ିଶାରେ 2348ଟି ସାଇବର ଅପରାଧ କେସ୍ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ତେବେ ଏଥିରୁ ମାତ୍ର 12.8% ମାମଲାରେ କୋର୍ଟରେ ଦଣ୍ଡିତ ହୋଇଛନ୍ତି ଅପରାଧୀ। ଏବେ ବି କୋର୍ଟ ସ୍ତରରେ 98% ମାମଲାର ଶୁଣାଣି ହୋଇନପାରି ପଡ଼ି ରହିଥିବା ଦେଖାଯାଇଛି। ତେବେ ଲୋକେ ସଚେତନ ରହି କ'ଣ କରିବା ଉଚିତ ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଲୋକମାନେ ଆଜିକାଲି ଡିଜିଟାଲି ବହୁତ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ଯେମିତିକି ଆମେ ଗୋଟେ ରିଲ୍ସ ଦେଖୁଛେ, ଫର୍ ଏକ୍ଜାମ୍ପଲ୍ କହୁଛି, ସିଏ କହୁଛି ଆପଣ ଫୋନ୍ରେ 123 ଡାଏଲ୍ କରନ୍ତୁ, ଦେଖନ୍ତୁ ଆପଣ ମୋବାଇଲ ଟିଲ୍ଟ ହେଇଯିବ ରିଲ୍ସ ଦେଖିଲା ବେଳେ। ତ ଆପଣ କ'ଣ କରୁଛନ୍ତି, ସେ URLକୁ ଗୋଟେ କ୍ଲିକ୍ କରୁଛନ୍ତି, କ୍ଲିକ୍ କରିକି 123 ଡାଏଲ୍ କରୁଛନ୍ତି। ଯେତେବେଳେ ଆପଣ 123 ଡାଏଲ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କ ମୋବାଇଲରେ ଗୋଟେ ସ୍ପାଇୱେର୍ ବି ଇନଷ୍ଟଲ୍ ହେଉଛି। ଆଉ ଆପଣ ଯେଉଁ ନମ୍ବର ଗୁଡ଼ା ଡାଏଲ୍ କରୁଛନ୍ତି ତା ଦେହରେ ଆପଣଙ୍କର ମୋବାଇଲର ସିମ୍ କ୍ଲୋନିଂ ବା ସିମ୍ ସ୍ୱାପିଂ ଷ୍ଟାର୍ଟ ହେଉଛି, ଯାହାଫଳରେ କି ଏଇସବୁ ସାଇବର କ୍ରାଇମ୍ର ଶିକାର ହେଇଯାଉଛନ୍ତି। ତ ତା ପାଇଁ ଲୋକଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ରଖନ୍ତୁ। ଯେକୌଣସି ଆପ୍ଲିକେସନ୍ ଅଛି ସବୁଥିରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ରଖନ୍ତୁ। ପବ୍ଲିକ୍ ୱାଇଫାଇରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। କାହିଁକି?
ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ପବ୍ଲିକ୍ ୱାଇଫାଇରେ, ଜେନେରାଲି କ'ଣ ହୋଇଯାଇଥାଏ, ଆମର ଇଭିଲ୍ ଟ୍ୱିନ୍ ଆଟାକ୍ ଆମର ହଟସ୍ପଟ୍ ଥ୍ରୁ ହୁଏ। ତ ଇଭିଲ୍ ଟ୍ୱିନ୍ ଆଟାକ୍ରେ କ'ଣ, ଆପଣ ଗୋଟେ ହଟସ୍ପଟ୍ଟେ ଲାଗିବ, ଏଇଟା ହେଉଛି ଗୋଟେ ପବ୍ଲିକ୍ ହଟସ୍ପଟ୍ ଯେଉଁଥିରେ ପାସୱାର୍ଡ଼ ନାହିଁ, ଆମେ ଏଇଟା ମାଗଣାରେ ୟୁଜ୍ କରୁଛେ, ବଟ୍ ସେଇଟା ଗୋଟେ ସ୍କାମଷ୍ଟାରର ସ୍ପ୍ରେଡ୍ ହଟସ୍ପଟ୍ ହେଇପାରେ ଯେଉଁଥିରେ କି ସ୍ପାଇୱେର୍ ଭର୍ତ୍ତି ଥାଏ। ତ ତା ବ୍ୟତୀତ ଆମର କ'ଣ ହେଉଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ଆମର ଗୋଟେ ହ୍ୟାଣ୍ଡସେକିଂ ହେଉଛି ଆମ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ, ତା ମଝିରେ କ'ଣ ହେଉଛି, ଆପଣଙ୍କ ଯେଉଁ ଡେଟା ରହୁଛି, ବ୍ୟାଙ୍କ ତଥ୍ୟ ରହୁଛି, ସେ ସବୁ ବ୍ରିଚ୍ ହେଇଯାଉଛି। ବ୍ରିଚ୍ ମାନେ ସେୟାର ହେଇଯାଉଛି ସ୍କାମଷ୍ଟାର ସହିତ। ସୋ ସେଇଥିପାଇଁ ଆପଣମାନେ ସଫର ହେଉଛନ୍ତି। ତ ମୁଁ କହିବି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ ରଖନ୍ତୁ। ଯଦି ମୋବାଇଲର ସିମ୍ କାର୍ଡ଼ରେ ବହୁତ ଗୁଡ଼ିଏ ନୋଟିଫିକେସନ୍ସ ଆସୁଛି, ଯାଇକି ଜଲ୍ଦି KYC update କରନ୍ତୁ ନିୟର ବାଇ ମିନି ଷ୍ଟୋରରେ, ଯେକୌଣସି ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଷ୍ଟୋରରେ ସିମ୍ କାର୍ଡ଼ ଅପଡ଼େଟ୍ କରନ୍ତୁ। ବ୍ୟାଙ୍କ ସହିତ ଭଲ କନଭରସେସନ୍ ରଖନ୍ତୁ ଆଉ ବ୍ୟାଙ୍କକୁ ଅପଡ଼େଟ୍ KYC ପ୍ରତ୍ୟେକ 6 ମାସକୁ ଥରେ କରନ୍ତୁ।
କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ସାଇବର ଠକେଇର ଶିକାର ହେବା ମାତ୍ରେ ଗୋଲ୍ଡେନ୍ ଆୱାର ବା 1 ଘଣ୍ଟା ଭିତରେ 1930 ହେଲ୍ପଲାଇନରେ ଅଭିଯୋଗ କରିବା କିମ୍ବା ସାଇବର କ୍ରାଇମ୍ ପୋର୍ଟାଲ cybercrime.gov.inରେ ଲିଖିତ ଅଭିଯୋଗ କରିବାକୁ କହୁଛନ୍ତି। ସେଥିରେ ଆପଣଙ୍କ ଅଭିଯୋଗର ସ୍ଥିତି କେଉଁଠି ଅଛି ତାହା ଆପଣ ପୋର୍ଟାଲରୁ ହିଁ ଜାଣିପାରିବେ। ଓଡ଼ିଶାରେ ଇତିମଧ୍ୟରେ 15ଟି ସାଇବର ଥାନା ଖୋଲିଥିବାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟ ବ୍ୟତୀତ ଲୋକେ ଏବେ ସେହି ସବୁ ସାଇବର ଥାନାରେ ବି ଅପରାଧିକ ଅଭିଯୋଗ ରୁଜୁ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।